ସେ ପେପରରେ ଦସ୍ତଖତ କରିଦେଲେ ତାପରେ
ତମର ଯାହା ଇଚ୍ଛା ସେୟା କର, ହେଲେ କେହି ଦସ୍ତଖତ କରିବେନି। ଆଉ ଏଠି ମଦ ଫ୍ୟାକ୍ଟ୍ରି ବସାଇଦେବେନି।
ଏଠି ଅଦବତ ମଦ ଫ୍ୟାକ୍ଟ୍ରି ହବ।
ମୁଁ କହୁଛି, ଏଠି ମଦ ଫ୍ୟାକ୍ଟ୍ରି ହେଇପାରିବନି।
ହେଇପାରିବନି?
ନାଇଁ, ଏଠି ମଦ ଫ୍ୟାକ୍ଟ୍ରି ହେଇପାରିବନି।
ଶଳା ନେତା ସାଜିଛୁ, ଗାଁ ଲୋକଙ୍କୁ ଏକଜୁଟ କରି ନେତା ହେଇଛୁ। ଜୟ ହରିବୋଲ, ରାଧେ ଶ୍ୟାମ, ଜୟ ଜୟ ଶ୍ରୀରାମ ସୀତାରାମ। ମର୍ଡର କରନା ମେରା କାମ, ନାମ ହେ ମେରା ପରଶୁରାମ। ପୋଲିସ, ଏ ଗାଁବାଲା, ଯଦି ପୋଲିସ ଆସି ପଚାରେ ଏ ଲୋକକୁ କିଏ ମର୍ଡର କରିଛି, ତମେ କହିବ ଆମେ କିଛି ଦେଖିନୁ, କିଛି ଜାଣିନୁ। ଯଦି କିଏ ମୋ ବିରୁଦ୍ଧରେ ସାକ୍ଷୀ ଯାଇଛି, ଶଳା ହଣା ଖାଇବ।
ଆରେ, ଲୋକଟାର ଏମିତି ଅବସ୍ଥା କିଏ କରିଛି?
କଣ ଇନ୍ସପେକ୍ଟର, ଏଠି ଏତେ ଲୋକ ରୁଣ୍ଡ ହେଇଛନ୍ତି କାହିଁକି?
ଦେଖନ୍ତୁ,
ଏ ଲୋକଟାକୁ ଏମିତି ହାଣିଲା କିଏ?
ସେ କଥା ମୁଁ କହିପାରିବିନି, କିନ୍ତୁ ମୋ ଉପରେ ଭରସା ରଖନ୍ତୁ। ଅଳ୍ପ ସମୟ ଭିତରେ ଆସାମୀ ନିଶ୍ଚୟ ଧରା ପଡ଼ିଯିବ। ପ୍ରତାପ ବାବୁ, ଜାଣିଛ କଣ? ଆରେ, ଲୋକଟାକୁ ଇମିଡିଏଟ ମେଡିକାଲ ନେଇ ଚାଲ।
ଆରେ
ଶୀଘ୍ର।
ମୁଁ ଆସୁନି।
ନାଇଁ, ତମେ ଜାଗା ଛାଡ଼ି ଯାଇପାରିବନି।
ମୁଁ କଣ ପାଇଁ ରହିବି?
ସେ ଲୋକଟା କିଏ ମାରିଦେବାକୁ ଚେଷ୍ଟା କରୁଥିଲା, ସେ ଆସାମୀକୁ ନ ଧରିବା ପର୍ଯ୍ୟନ୍ତ କେହି ବି ଏ ଜାଗା ଛାଡ଼ି କୁଆଡ଼େ ଯାଇପାରିବ।
ଆରେ ମୋର ମୁସ୍କିଲ କଥା, ଲୋକଟା ପରା ମରିନି, ବଞ୍ଚିଛି। ଏ ତ ଟ୍ରିଟମେଣ୍ଟ ପାଇଁ ମେଡିକାଲ ଗଲା, ଭଲ ହେଇ ଆସିଲେ କହିଦବନି କିଏ ତ ମାରିଦବା ବସିଥିଲା। ଅନ୍ଧାରଟାରେ କାଇଁ ବାଡି ବୁଲଉଛନ୍ତି ଆପଣ?
ଯଦି ସେ ଲୋକଟା ମରିଯାଏ?
ମତେ ଯାହା ଲାଗୁଛି ସେ ଲୋକଟା ବଞ୍ଚିବନି ସାର୍। ମୁଁ ହସ୍ପିଟାଲ ଫୋନ କରିଦେଇଛି, ଏ ଲୋକ ପହଞ୍ଚିଲା ମାତ୍ରେ ଟ୍ରିଟମେଣ୍ଟ ଆରମ୍ଭ ହେଇଯିବ।
Very good.
Inspector, ଆଉ ଡେରି କରନ୍ତୁ, ଯେତେ ଶୀଘ୍ର ପାରୁଛନ୍ତି ଆସାମୀକୁ ଖୋଜି ବାହାର କରନ୍ତୁ।
ମତେ ଯାହା ଲାଗୁଛି ଆସାମୀ ଏଇଠି ଉପସ୍ଥିତ ଅଛି।
ଓ ତାହେଲେ ଅପେକ୍ଷା କରୁଛନ୍ତି କାହିଁକି? ଆରେଷ୍ଟ କରୁନାହାନ୍ତି କାହିଁକି?
ବ୍ୟସ୍ତ ହୁଅନ୍ତୁନି ପ୍ରିୟ ବାବୁ, ଆସାମୀ ଏଠୁ କୁଆଡ଼େ ଖସି ଯାଇପାରିବନି।
ତାମାନେ ଆପଣ ବୋଧେ ମତେ ସନ୍ଦେହ କରିବା ଆରମ୍ଭ କଲେଣି।
ପୋଲିସର ଧର୍ମ ତ ସମସ୍ତଙ୍କୁ ସନ୍ଦେହ କରିବ। ତମେ ଯଦି ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବାକୁ ଚାହୁଁଛ, ତମେ ତ ଏଇଠି ଉପସ୍ଥିତ ଥିଲ ନା? କହୁନ, ଆସାମୀ ଜଣ କିଏ?
ବଡ ଆଶ୍ଚର୍ଯ୍ୟ କଥା, କେତେ ଲୋକ ଉପସ୍ଥିତ ଥିଲେ, ଆରେ ମୁଁ କେମିତି କହିବି କିଏ ମାରିଦବା ବସିଥିଲା?
ବେକାର କଥା କଣ କହୁଛ? ଆମ କଥା ତମେ କୁହ।
ମୁଁ କିଛି ଜାଣିନି, ସେ ବିଷୟରେ ମୁଁ କିଛି କହିପାରିବିନି। ବାସ୍।
ତମର ମନେ ରଖିବା ଦରକାର, ତମେ ପୋଲିସକୁ ଷ୍ଟେଟମେଣ୍ଟ ଦଉଛ।
ସେ ଡାଲମି କଥାବାର୍ତ୍ତା କଲେ ସନ୍ଧ୍ୟାରେ ମଧ୍ୟ ତମକୁ ଆରେଷ୍ଟ କରାଯିବ।
ଆରେ ଆରେଷ୍ଟ କଲା ବାଲା ଅଙ୍କଲ, କର ଆରେଷ୍ଟ କର।
ପ୍ରଥମେ ରେଫାର ତାପରେ କଥା କହୁ, ତା ନହେଲେ ହାତ ବାଡ଼ି ଦେଖୁଛୁ ନା, ବାଟେ ବାଡ଼େଇ ତ ଚମଡ଼ା ଉତାରିଦେବି।
କଣ କରିବି, କଣ କରିବି? ତ ମୁହଁକୁ ଛାଡ଼ି।